ସାଇବର ଅପରାଧ ରୋକିବା ପାଇଁ ହେଲ୍ପ ଡେସ୍କ ଖୋଲିଲା କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ସହାୟତା ନମ୍ବର ଜାରି କରାଯାଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ଠକେଇର ଏକ ଘଣ୍ଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବା ପାଇଁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି। ସନ୍ଦେହଜନକ ଫୋନ୍ କଲ୍ କିମ୍ବା ମେସେଜ ଆସିଲେ ସହାୟତା ଡେସ୍କ ଓ ପୋଲିସକୁ ଜଣାଇବା ପାଇଁ କୁହାଯାଇଛି। ଜଣେ ସବ୍ ଇନ୍ସପେକ୍ଟର ଓ 7 ଜଣ କନେଷ୍ଟବଳ ଏଥିରେ ଅଛନ୍ତି। ତେଣୁ ଫ୍ରଡ୍ କଲ୍ ଗୁଡ଼ିକୁ ବିଶ୍ୱାସ କରନ୍ତୁନି ଏବଂ ତୁରନ୍ତ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର, ତା ସହିତ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ।
ସାଇବର ଅପରାଧକୁ ରୋକିବା ପାଇଁ କମିଶନରେଟ୍ ପୁଲିସର ନୂଆ ପଦକ୍ଷେପ। ସାଇବର ଠକଙ୍କୁ ସାବାଡ଼ କରିବା ପାଇଁ ତିଆରି ହେଇଛି ନୂଆ ଡେସ୍କ। ତେବେ ଏ ଡେସ୍କ କେମିତି କାମ କରିବ, ଲୋକମାନଙ୍କ ପାଖରେ ପୁଲିସ କେମିତି ପହଞ୍ଚିବ, ଲୋକମାନେ ଯେଉଁ ଠକାମିର ଶିକାର ହେଉଛନ୍ତି ତାଙ୍କ ଟଙ୍କା କେମିତି ଫେରି ପାଇବେ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପୋଲିସ କମିଶନର। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବେ। ଯେଉଁ ନୂଆ ଡେସ୍କ ସାର୍ ଖୋଲାଗଲା, ତାର ପ୍ରଥମ କ'ଣ ପାଇଁ ସାର୍, ଡେସ୍କ ଖୋଲିବାର କାରଣ କ'ଣ ରହିଲା ଏବଂ କ'ଣ ପାଇଁ କି ଠକାମି ଏତେ ବଢ଼ିଲା ଯେଉଁଥିପାଇଁ ଆପଣମାନେ ଗୋଟେ ନୂଆ ଡେସ୍କ ଖୋଲିଲେ?
ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟକ୍ରମର ପ୍ରତ୍ୟେକ ଅଭିଯାନକୁ ଗୋଟେ ବିଯୁକ୍ତାତ୍ମକ ଢଙ୍ଗରେ ଦେଖିହେବ। ଆମର କିନ୍ତୁ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ସହାୟତା ଯୋଗାଇ ଦେବା। ଆମେ ଦେଖିଲୁ ଯେ ଗୋଟିଏ ମୋବାଇଲ ଫୋନରେ ଯେତେବେଳେ ଆମେ ସମସ୍ତେ ଜାଣିସାରିଲେଣି ଯେ ମୋବାଇଲ ଫୋନ୍ ବ୍ୟବହାର କରି ଠକମାନେ ଆମକୁ ମାଗୁଛନ୍ତି, OTP ମାଗୁଛନ୍ତି, ବିଭିନ୍ନ ନମ୍ବର ମାଗୁଛନ୍ତି, ବ୍ୟାଙ୍କରୁ କରୁଛୁ ବୋଲି କହୁଛନ୍ତି, ବେଳେବେଳେ ଲଟେରୀ ଆପଣଙ୍କର ଉଠିଛି ବୋଲି କହୁଛନ୍ତି। ଯେଉଁ ନମ୍ବରରୁ ଏ କଲ୍ଟି ଆସୁଛି, ଆମେ ଜାଣିପାରୁଛେ ଏଇଟା ଠକ। ତାପରେ ଆମେ କଲ୍ଟା କାଟି ଦେଉଛେ। ଆମେ ବର୍ତ୍ତମାନ ଜନସାଧାରଣଙ୍କୁ କହୁଛି ଯେ ଠିକ୍ ଅଛି, ଆପଣ କାଟିଦେଲେ, ଆପଣ ଠକାମିରେ ପଡ଼ିଲେ ନାହିଁ, ଜାଲରେ ପଡ଼ିଲେ ନାହିଁ, କିନ୍ତୁ ହୁଏତ ସେ ଠକ ସେଇ ନମ୍ବର ବ୍ୟବହାର କରି ଅନ୍ୟମାନଙ୍କୁ ଠକିବାକୁ ଚେଷ୍ଟା କରିବ ଏବଂ ସେମିତି ଶହ ଶହ ନମ୍ବରକୁ ଫୋନ୍ କରିବ। କରୁ କରୁ ଜଣେ କିଏ ଠକାମିରେ ପଡ଼ିଗଲେ, ଜାଲରେ ପଡ଼ିଗଲେ, ପଇସା ନେଇଯିବ। ତେଣୁ ଯଦି ଆପଣ ଜାଣୁଛନ୍ତି ଯେ ଏଇ ନମ୍ବରଟାରୁ କିଏ ଗୋଟେ କଲ୍ କରି ମୋତେ ଠକିବାକୁ ଚେଷ୍ଟା କରୁଥିଲା, ତାହେଲେ ସେ ନମ୍ବରଟା ପୋଲିସକୁ ଦିଅନ୍ତୁ ଏବଂ ପୋଲିସ ଚେଷ୍ଟା କରିବ ସେ ନମ୍ବରଟାକୁ କେମିତି ନିଷ୍କ୍ରିୟ କରିବ। ତାହେଲେ ସେ ନମ୍ବରଟାକୁ ବ୍ୟବହାର କରିକିରି ସେ ଦ୍ୱିତୀୟ ଥର ଆଉ ଠକାମି କରିପାରିବ ନାହିଁ। ସେଇଥିପାଇଁ ଆମେ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ ଏବଂ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଯେଉଁ ହେଲ୍ପ ଡେସ୍କଟି କରିଛୁ, ସେ ସଂକ୍ରାନ୍ତରେ ଆଜି ଆପଣଙ୍କୁ ବିସ୍ତୃତ ଭାବେ ତଥ୍ୟ ପ୍ରଦାନ କରୁଛୁ।
ସାର୍, ଯେକୌଣସି ଲୋକ ଟ୍ୱିନ୍ ସିଟିର ସେ ନମ୍ବରକୁ କଣ୍ଟାକ୍ଟ କରିପାରିବ। ନମ୍ବରଟା କ'ଣ ଏବଂ କେଉଁ କେଉଁ କାମ ପାଇଁକି ସେ ନମ୍ବରଟାକୁ ସେ ବ୍ୟବହାର କରିପାରିବ?
ନମ୍ବରଟା ହେଲା 7440006709। ସମସ୍ତେ ଏ ନମ୍ବରଟା ମନେ ରଖିବା କଥା, କାରଣ ଏଇଟା ଗୋଟେ ଅତି ଉପାଦେୟ ନମ୍ବର ହେବ। କେହି ବି କେତେବେଳେ ଠକାମିର ଶିକାର ହେଇଯାଇପାରନ୍ତି। ଗୋଟେ ହେଲା, ଆପଣଙ୍କୁ ଜଣେ ଠକିବାକୁ ଚେଷ୍ଟା କରୁଛି, ଆପଣ ଜଣାଇବାକୁ ଚେଷ୍ଟା କଲେ, ଯେଉଁଟା ଗୋଟେ ଭଲ ନାଗରିକର କାମ, ଦାୟିତ୍ୱ, ଆପଣ ଜଣେଇଲେ ଏବଂ ଆପଣଙ୍କ ବୁଦ୍ଧିମତ୍ତା ଯୋଗୁଁ ଏବଂ ଆପଣଙ୍କ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସେ ନମ୍ବରଟାକୁ ଆମେ ନିଷ୍କ୍ରିୟ କଲେ।